ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆଲୋଚନା କରିବି ଗ୍ଲେନମାର୍କ କମ୍ପାନୀର ଡକ୍ସୋଭେଣ୍ଟ 400 ଟ୍ୟାବଲେଟ୍ ବିଷୟରେ। ବହୁତ ପପୁଲାର ଏ ଯେଉଁ ଡକ୍ସୋଭେଣ୍ଟ 400 ଟ୍ୟାବଲେଟ୍ କ'ଣ ପାଇଁ ବ୍ୟବହାର କରାଯାଇଥାଏ ଏବଂ କେମିତି ବ୍ୟବହାର କରିବେ, କେତେ ଦିନ ବ୍ୟବହାର କରିବେ, କେତେ ଟଙ୍କା ଆସୁଛି, ସବୁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଡକ୍ସୋଭେଣ୍ଟ 400 ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ଟ୍ୟାବଲେଟ୍ଟି ଡକ୍ସୋଭେଣ୍ଟ 400। ଡକ୍ସୋଭେଣ୍ଟ 400 ଟ୍ୟାବଲେଟ୍ ବିଷୟରେ ଟିକେ ଜାଣିବା। ଡକ୍ସୋଭେଣ୍ଟ 400 ଇଏ ଆପଣଙ୍କର ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଷ୍ଟ୍ରିପ୍ ଆସୁଛି, ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 31 ଟଙ୍କା 50 ପଇସା। ବହୁତ କମ୍ ପଇସା। ଗୋଟେ ଟ୍ୟାବଲେଟ୍କୁ ଆପଣଙ୍କର 3 ଟଙ୍କା ଭଳିଆ ପଡ଼ିଯାଉଛି, କିନ୍ତୁ ବହୁତ ଭଲ କାମ। ସେଇଟା ଜାଣିବା। ଆସନ୍ତୁ ଜାଣିବା କ'ଣ କ'ଣ ଏଥିରେ ମିଶିକି ଅଛି। ଇଏ ହେଉଛି ଗୋଟେ ଉପାଦାନ ନେଇ ତିଆରି କରାଯାଉଛି। ଇଏ ହେଉଛି ଉପାଦାନଟା ହେଉଛି ଆପଣଙ୍କର ଡକ୍ସୋଫାଇଲିନ୍ 400 mg। ଡକ୍ସୋଫାଇଲିନ୍ 400 mg ଇଏ ଆସୁଛି 200 mgରେ ଆସୁଛି ଆଉ 650 mgରେ ଆସୁଛି। ଆପଣଙ୍କର ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଡକ୍ସୋଫାଇଲିନ୍ 400 ବା ଡକ୍ସୋଭେଣ୍ଟ 400 ଟ୍ୟାବଲେଟ୍। ବନ୍ଧୁମାନେ ଜାଣିଲେ, ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ ଇଏ ଟ୍ୟାବଲେଟ୍ଟି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ଡକ୍ଟର ଆପଣଙ୍କର କେଉଁ କଣ୍ଡିସନ୍ ଥିଲେ ଦେଇଥାନ୍ତି? ଇଏ ଆପଣଙ୍କର ଆସ୍ମା, COPD ଏବଂ ବ୍ରୋଙ୍କୋସ୍ପାଜମ୍ ଏ କ୍ଷେତ୍ରରେ ଦେଇଥାନ୍ତି। ଆମେ ୟାକୁ ଜାଣିବାକୁ ହେଲେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଦୌଡ଼ୁଛନ୍ତି, ଦୌଡ଼ିଲା ପରେ ଅଳ୍ପ ବାଟ ଦୌଡ଼ୁଛନ୍ତି, ସାହସ ଯାଉଛନ୍ତି, ଆପଣଙ୍କର ନାକଠୁ ବେଶୀ ପାଟି ପଟେ ନିଶ୍ୱାସ ଆସୁଛି। ତା ସହିତ କିଛି କାମ କରୁଛନ୍ତି, ସାହସି ଯାଉଛନ୍ତି, ସିଡ଼ି ଉଠୁଛନ୍ତି, ସାହସି ଯାଉଛନ୍ତି, ଧଇଁ ସହି ପେଲି ହେଉଛନ୍ତି, କି ଶୋଇଲା ବେଳକୁ ଗୋଟେ ସାଉଣ୍ଡ ଆସୁଛି, ସୁଁ ସୁଁ ସାଉଣ୍ଡ ଆସୁଛି, ଆଉ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ କଷ୍ଟ ହେଉଛି। ତା ସହିତ ଆପଣଙ୍କ ଜୋର କଥା ହେଲା ବେଳକୁ କି କାଶିଲା ବେଳକୁ ଆପଣଙ୍କୁ ପେଲା ହେଉଛି। ତା ସହିତ ଇଏ କ'ଣ କରେ ନା ହେଉଛି ଆପଣଙ୍କର ଯେଉଁ ଶ୍ୱାସନଳୀ ଆମର କ'ଣ ହୁଏ ନା ହେଉଛି ଆମର ଯେଉଁ କଫ ଗୁଡ଼ା ରହିକି କ'ଣ ହେଇଛି, ସେ ସବୁ ଜାକି ହେଇଯାଇଥାଏ। ଆକୁ ବ୍ୟବହାର କରିବା ଦ୍ୱାରା କ'ଣ ସେ ବାଟଟା ଖୋଲିଥାଏ ଏବଂ ସେ ବାଟଟା ୱାଇଡ଼ କରିଥାଏ, ଯାହାଦ୍ୱାରା କି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଠିକ୍ ଲାଗିଥାଏ। ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଆସ୍ମା ଜନିତ ସମସ୍ୟାରେ ଏ ଭଲ କାମ କରିଥାଏ ଏବଂ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଏଇଭଳିଆ ସମସ୍ୟା ଥିଲେ। ଜାଣିଲେ ବନ୍ଧୁମାନେ, ଯେଉଁ ଡକ୍ସୋଭେଣ୍ଟ ଟ୍ୟାବଲେଟ୍ଟି କେତେ ଜରୁରୀ। ଆଉ ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ଯଦି ଯାହାର ଡାଇବେଟିସ୍ ଅଛି, ରେଗୁଲାର ଖାଉଛନ୍ତି ମେଡ଼ିସିନ, ଡାଇବେଟିସ୍ ପରିମାଣଟା ବଢ଼େଇ ଦେଇଥାଏ। ତା ସହିତ ବେଳେବେଳେ ଦୁର୍ବଳ ଲାଗିଥାଏ, ଏଇଭଳିଆ କମ୍ କେସ୍ ଦେଖାଯାଏ। ତଥାପି ଆପଣ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆଉ ଆସନ୍ତୁ ଜାଣିବା ଡୋଜେସ୍। ଡୋଜେସ୍ ଇଏ ହେଉଛି ଆଡଲ୍ଟ ଡୋଜ୍ 400ଟି, ଦିନକୁ 2ଟି ଖାଦ୍ୟ ପରେ ଖାଇବେ। ଆଉ କେତେ ଦିନ ଖାଇବେ ଡକ୍ଟର ସେଇଟା ଆପଣଙ୍କର କଣ୍ଡିସନ୍ ଦେଖି ଦେଇଥାନ୍ତି। ତଥାପି ଡୋଜେସ୍ ଏବଂ କେତେ ଦିନ ଖାଇବେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଆଉ ପାଇବେ କିପରି? ଯେହେତୁ ଭଲ ଜିନିଷଟି, ଶସ୍ତା ଜିନିଷଟି ଆପଣଙ୍କ ପାଖରେ ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।